ଗୋଟିଏ ବର୍ଷରୁ କମ୍ ସମୟ ଭିତରେ ବୈଦେଶିକ ବିଭାଗ 1 ଲକ୍ଷରୁ ଅଧିକ ବିଦେଶୀ ନାଗରିକଙ୍କର ଭିସା ରଦ୍ଦ କରିଛି, ଯାହା ଏବେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। 2024 ପରଠୁ ଭିସା ରଦ୍ଦ 150 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଆମେରିକାର ବୈଦେଶିକ ବିଭାଗ ଏକ ବିବୃତ୍ତିରେ କହିଛି ଯେ ଯେଉଁ ବିଦେଶୀ ନାଗରିକମାନଙ୍କର ଭିସା ରଦ୍ଦ କରାଯାଇଛି, ସେମାନଙ୍କ ବିରୋଧରେ ଆକ୍ରମଣ, ଚୋରି ଓ ମଦ୍ୟପାନ କରି ଗାଡ଼ି ଚାଳନା ସମେତ ବିଭିନ୍ନ ଅପରାଧ ରହିଛି। ଟ୍ରମ୍ପଙ୍କ ଦ୍ୱାରା ପ୍ରଚଳିତ ଏକ ନୂତନ ଯାଞ୍ଚ ଏବଂ ତଦାରଖ ବ୍ୟବସ୍ଥା ଯୋଗୁଁ ଭିସା ରଦ୍ଦ ବୃଦ୍ଧି ପାଇଛି। ବିଦେଶ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା କଣ୍ଟିନ୍ୟୁଅସ୍ ଭେଟିଂ ସେଣ୍ଟର ନିଶ୍ଚିତ କରିଛି ଯେ ଆମେରିକୀୟ ନାଗରିକଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଭିସା ତୁରନ୍ତ ପ୍ରତ୍ୟାହାର କରାଯାଉଛି। ପୂର୍ବରୁ କେବଳ ଭିସା ଆବେଦନ କିମ୍ବା ଆମେରିକାରେ ପ୍ରବେଶ ସମୟରେ ସ୍କ୍ରିନିଂ କରାଯାଉଥିଲା। ଏବେ ନୂଆ ବ୍ୟବସ୍ଥାରେ ସବୁବେଳେ ବିଦେଶୀଙ୍କ ଉପରେ ନଜର ରଖାଯାଉଛି ଆଉ ଅପରାଧ ମାମଲା ଆସିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଟମି ପିଗଟ କହିଛନ୍ତି, ଏ ନୀତି ସୁରକ୍ଷା ପ୍ରତି ଏକ ବ୍ୟାପକ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି। ଟ୍ରମ୍ପ ପ୍ରଶାସନ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ସେ ସବୁ ବିଦେଶୀ ନାଗରିକଙ୍କଠୁ ଦେଶକୁ ସୁରକ୍ଷା ଦେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇନାହିଁ ଯେ କେଉଁ ଦେଶଗୁଡ଼ିକର ସର୍ବାଧିକ ଭିସା ରଦ୍ଦ କରାଯାଇଛି। ସେଥିମଧ୍ୟରୁ କେତେ ପର୍ଯ୍ୟଟକ, ଛାତ୍ରଛାତ୍ରୀ କିମ୍ବା ଦୀର୍ଘକାଳୀନ ବାସିନ୍ଦା ଏବେ ଯାଏଁ ଅନ୍ତର୍ଭୁକ୍ତ ଅଛନ୍ତି, ତାହା ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।